ନବରାତ୍ର ଉପଲକ୍ଷେ ଦାଣ୍ଡିଆ ନାଚରେ ଝୁମିଲେ ମହିଳା ଓ ପୁରୁଷ। ବ୍ରହ୍ମପୁର ମହାନଗରରେ ନବରାତ୍ର ଉପଲକ୍ଷେ ବିଭିନ୍ନ ଅନୁଷ୍ଠାନ ତରଫରୁ ଦାଣ୍ଡିଆ ନାଚ ଅନୁଷ୍ଠିତ ହେଉଛି। ଏହି ଅବସରରେ ହୋଟେଲ ମୋତି ପରିସରରେ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ଦାଣ୍ଡିଆ ନାଚ ପରିବେଷଣ କରାଯାଇଥିଲା। ଏଠାରେ ସମସ୍ତ ବର୍ଗର ପୁରୁଷ ଓ ମହିଳା ସାମୂହିକ ଭାବେ ଦାଣ୍ଡିଆ ନୃତ୍ୟ ଆନନ୍ଦ ଉଲ୍ଲାସର ସହ କରିଥିଲେ। ସୁନ୍ଦର ଭାବେ ନିଜକୁ ସଜ୍ଜିତ କରି ଦାଣ୍ଡିଆ ବାଡ଼ି ସାହାଯ୍ୟରେ ନୃତ୍ୟ କରିଥିଲେ। ଦଶହରା ଉପଲକ୍ଷେ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଅତିଥି ରୂପେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, କର୍ପୋରେଟର ଡକ୍ଟର ସୋନାଲି ଗନ୍ତାୟତ, ପ୍ରଭାତ ପାଢ଼ୀ ଓ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଶ୍ରଦ୍ଧାଞ୍ଜଳି ପାଢ଼ୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ସେହିପରି ସ୍ପନ୍ଦନ ଅନୁଷ୍ଠାନ ତରଫରୁ ସଗୁନ ମଣ୍ଡପଠାରେ ସଜଦା ରାସ ନାମରେ ଦାଣ୍ଡି ନୃତ୍ୟ ସସ୍ମିତା ସାହୁଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ଲିଜମି ଡ୍ୟାନ୍ସ ଏକାଡେମୀ ତରଫରୁ ଆୟେଶା ପାତ୍ରଙ୍କ ପରିଚାଳନାରେ ଲାଞ୍ଜିପୁଲି ରାଧିକା ସେଲିବ୍ରେସନଠାରେ ଅନୁରୂପ ଗର୍ବା ନାଇଟ୍ ଅବସରରେ ଦାଣ୍ଡିଆ ନୃତ୍ୟ ପରିବେଷଣ କରାଯାଇଥିଲା। ଚଳଚ୍ଚିତ୍ର ତାରକାମାନେ ମଧ୍ୟ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଓଡ଼ିଶା ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।